ଦୁର୍ଗା କ୍ଷମା ଶିବା ଧାତ୍ରୀ କ୍ଷମା ଆମେ ଘଣ୍ଟେଶ୍ୱରରୁ ଆସିଥିଲୁ ଧାମରା ମାଆଙ୍କୁ ଦେଖା କରିବା ପାଇଁ। ଆମର ମାନସିକ ଥିଲା ଆଉ ଆସିଥିଲୁ, ସେ ପାଇଁ ଭୋଗ ରାଗ କରିକି ଗଲୁ। ଆଉ ଆମେ ଶୁଣିଲୁ ଯେ ନବୀନ ପଟ୍ଟନାୟକ ଦ୍ୱାରା ଆଉ ଧାମରା ମନ୍ଦିରକୁ କିଛି ଅନୁଦାନ ପାଣ୍ଡିଆନ ଆସିକି ଦେଇଛନ୍ତି, ପାଣ୍ଡିଆନ ସାର୍। ସେଥିପାଇଁ ଆମେ ଧନ୍ୟ ମନେ କରୁଛୁ, ଆମ ଅଞ୍ଚଳରେ ଗୋଟେ ଏମିତି ଧାମରା ମନ୍ଦିର ପାଇଁ ଯାହା ହଉ ମାନେ ହେଇଛି, ଏମିତି ସବୁ ଅନୁଦାନ ମିଳିଛି।
ଯାହା ହଉ, ମଞ୍ଜୁର କରୁଛନ୍ତି 1 କୋଟି ଟଙ୍କା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେ 1 କୋଟି ଟଙ୍କାର ମନ୍ଦିରର ସୌନ୍ଦର୍ଯ୍ୟକରଣ ହେବ, ସେଥିପାଇଁ ଆମେ ସବୁ ତାଙ୍କର ଲୋକ ଆସିଥିଲେ, ଆମେ କହିଦେଇଛୁ ମନ୍ଦିରର ମାର୍ବଲ, ମନ୍ଦିରର ଚଟାଣ, ମନ୍ଦିରର ଗେଟ୍, ମନ୍ଦିରର ରଙ୍ଗ, ମନ୍ଦିରର ଯାବତୀୟ ପ୍ରକାର କାମ ଆମ ପାଇଁ ଯେତିକି ପଇସାରେ ଆମେ ହେଲେ ଯେଉଁ ଅପୂର୍ଣ୍ଣାଙ୍ଗ ମନ୍ଦିର ଥିଲା ତାକୁ ଆମେ ପୂର୍ଣ୍ଣାଙ୍ଗ କରିପାରିବୁ।
କୁମାର ସାହୁ, ମା ଧାମରାଇ ମନ୍ଦିର କମିଟିର ଜଣେ ସାଧାରଣ ସଭ୍ୟ। ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ 5T ସଚିବ ପାଣ୍ଡିଆନ ସାର୍ ଆସିଥିଲେ, ଆମେ ତାଙ୍କ ପାଖରେ ଆପତ୍ତି ଅଭିଯୋଗ ଜଣାଇଥିଲୁ। ସେ ଆମର ମନ୍ଦିରର ଯେଉଁ ଅପୂର୍ଣ୍ଣାଙ୍ଗ ଥିଲା, ଯାହା ଅଧୁରା ଥିଲା, ସେଥିପାଇଁ ସେ ନିଜେ ହୃଦୟଙ୍ଗମ କରିକି 1 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସାଙ୍କସନ୍ କରିଛନ୍ତି। ଆମର ରାସ୍ତାର ଉନ୍ନତିକରଣ, ଆଲୋକୀକରଣ, ଗେଟ୍ ପରିସର ମଧ୍ୟରେ ମାର୍ବଲ ଏବଂ ଗେଟ୍ର ଦେୱାଲର କଲର୍, ଏସବୁ ପାଇଁ ଯେଉଁ ଅଧୁରା ଥିଲା ଆମେ ତାକୁ ପୂର୍ଣ୍ଣାଙ୍ଗ କରିବୁ। ସେଥିପାଇଁ ଆମ ମନ୍ଦିର କମିଟି ତରଫରୁ ଆମେ ତାଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କ ପକ୍ଷରେ ଆମେ ସମସ୍ତେ କୃତଜ୍ଞ।